Happy Holi.
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ଆଜି ହେଉଛି ହୋଲି। ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଜିର ଦିନଟି ସମସ୍ତଙ୍କର ସୁଖମୟ ହେଉ ଆଉ ସମସ୍ତେ ଭଲରେ ଭଲରେ ହୋଲି ଖେଳନ୍ତୁ ଆଉ ଆଜିର ଦିନକୁ ବହୁତ ସାରା ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଦେଖିବା, ମୁଁ ମୋ ପରିବାର ସହିତ, ଏଇଟା ମୋର ମୋ ଶାଶୁ ଘରେ ଫାଷ୍ଟ ହୋଲି, ଆଉ ମୁଁ ମୋ ପରିବାର ସହିତ କେମିତି ହୋଲି ବନାଉଛି, ସେଇଟା ଆପଣମାନଙ୍କୁ ଦେଖେଇବି। ତ ଏମିତି ଭିଡ଼ିଓରେ ଆଗକୁ ରୁହନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ ମିଶିକି ମୋ ପରିବାର ସହିତ ମୁଁ ମିଶିକି କେମିତି କ'ଣ ହୋଲି ମନେଇଲି। ତ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଆଉ ଯେମିତିକି ଇଏ ତ ଘରକୁ ଆସିଛନ୍ତି, ଆଉ ଇଏ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ।
ପାଇବ, ହାତ ପାଇବ, ଡେଇଁବ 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 ତ ଡେଉଁ ଡେଉଁ।
ହାପି ହୋଲି।
ହାପି ହୋଲି। ଆମେ ଲଗେଇଲେ ତମେ ନାଲି ଲଗାଉଛ, ମୁଁ ଟିକେ ଗ୍ରୀନ୍ ଲଗେଇବି।
ଆଉ ଲଗାଅନି, ମୁଁ ଗାଧେଇ ପାଧେଇ।
ଗାଧେଇଲେ କ'ଣ ହବ? ଆଉ ପୁଣି ଗାଧେଇ। ହାପି ହୋଲି।
ହାପି ହୋଲି।
ଏ ଦେଢ଼ ଫୁଟିଆ।
ମା, ମୋ ଶାଢ଼ୀ ବାଡ଼ି ସବୁ ରଙ୍ଗ କରିସାରିଲେଣି।
ଆଉ ରଙ୍ଗ।
ଆଜି ରଙ୍ଗ ତା ରଙ୍ଗରେ ନା ନା ନା, ଆଜି ହୋଲିରେ ଖାଲି ରଙ୍ଗ ଖେଳ ନା ଆଉ କିଛି ଅଛି ସ୍ପେଶାଲ?
ଚିକେନଟା ହବ।
ଚିକେନଟା ହବ, ଭାତଟେ ହବ।
ଭାତ ହବ କି ନାଇଁ କହିପାରିବିନି, ଚିକେନଟା ହବ।
ଆଗ ସାଲଡ, ଆଗ ସାଲଡ।
ପନିର କୁତୁ। ତାର ରଙ୍ଗ ଦିଅ, ତାର ରଙ୍ଗ ବାଲା ଆସିଲାଣି। ବେର ବେର ବେର, ତାର ଲଗେଇ ଦାମ।
ନାଇଁ, ମୁଁ କାଲି କହୁଛି ପୁଅ ଗୋଟେ ଭିଡ଼ିଓ ନା, ଖୁଡ଼ି ନାହିଁ, ଖୁଡ଼ି ନାହିଁ, ଖୁଡ଼ି ନାହିଁ, ଖୁଡ଼ି ନାହିଁ, ଖୁଡ଼ି ନାହିଁ, ଖୁଡ଼ି ନାହିଁ।
ରଙ୍ଗ ଲାଗୁଛି ନେଇ।
କହୁଛନ୍ତି ଖୁଡ଼ି ନାହିଁ, ଖୁଡ଼ି ନାହିଁ। ବୋଉ, ମୁଁ ଲଗେଇଦି।
ଏ ଲଗା ଲଗା ଲଗା।
ଏ ହାପି ହୋଲି ବୋଉ।
ଦେଖା ହଉଛି।
ତମ ବୋଉ ଟିକେ ଲଗେଇ ଦେଇଛ ନା? ତମେ ଲଗେଇ ଦେଇଛ ବୋଉ?
ମୋ ବୋଉ ମୁଁ ଲଗେଇନି ମୁଁ। ଏଇ ବା।
ରଖ ରଖ, ଅବିର ପଡ଼ିବ।
ନାକ ଡାକା।
ନାକରେ।
ନା, ନାକ।
ନାକରେ।
ଯାଉଛି ବାହାରୁ ଯିବା, କାଇଁ ଏଠି ବସିକି ଘରେ ଯୋଉ ଅବସ୍ଥା କଲା, ଭିତରେ କିଏ ବସିବ?
ଏ ମା, କୁଆଡ଼େ ଯାଉଛୁ? ଚିକେନ କରିବ ବା ତମେ?
କ୍ୟାମେରା ଧରିକି ଆସ।
ହେଁ ହଁ, ତମେ ଟିକେ ଲଗେଇ।
ଘର ଦ୍ୱାର ହଉ ସବୁ ପୁଣି।
ଆଉ ଲୋକ ନାହାନ୍ତି। ଏ ତୁ ତ ଅଛୁ, ଆଉ କାହାକୁ ବୋଲିବ?
ଛୁଆ କଣ ହଉଛନ୍ତି ମୁଁ କିଛି
ସୁମି କାହିଁ?
କୁଆଡ଼େ ଯାଉଛ ଆଉ? ହେଁ, ଆ ଯାଉନି ଆଉ। ଚିକେନ କରିବ ନା ତମେ କରିବ ତ? ତମେ କରିବ ତ?
ଆଉ କଣ କରିବି? ଯାଉଛି ବାହାରକୁ ଯିବି।
ନା ନା ତ।
ଯୋଉଟା ଅବସ୍ଥା କଥା, ଆଉ ବାହାରେ ବସି କଣ କରିବି? ନାଇଁ, କଲରଟା ଜଣା ପଡ଼ିବନି। ନା, ଏଇଟା ଗୋଟେ କଲର।
ଓହୋ ହୋ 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 ହୋ।
ଓହୋ।
ଗଲା ଗଲା, ସବୁ ଗଲା, ମୁଁ ଗାଧେଇ।
ଏଇପଟେ ଦେଖ। ତମେ କାହିଁ ହେଲା?
ସୁମିକି ଲଗେଇଦବ, ସୁମିକି ତମେ ଲଗେଇଦବ।
ତୁମେ
ଓହୋ।
ଆଉ ଟିକେ ମାରିଦିଅ। ରୁହ, ସେ ଆଉ ତଳକୁ ନିଅ।
ଏଇ କଲରଟା ଦିଆ ହେଇନି। ଏଇ ସ୍କାଏ କଲରଟା।
ତମ ନାନୀ କି ମାର, ତମ ନାନୀ ଗୋରା ଦେଖାଗଲାଣି। କଳା ଥିଲେ ଗୋରା ଦେଖାଗଲା।
ଗୋରା ନା ଆଉ ବାଗ ଆସ ଗୋରା।
ଗୋରା ହେଲାଣି।
ମୁଁ ଏଠି ବସିଯାଇଛି ଚିକେନ୍ କରିବା ପାଇଁ। ଆଜି ହୋଲିରେ ଆମ ଘରେ ବନା ହେଉଛି ଚିକେନ୍। ଆମେମାନେ ଖାଇବୁନୁ, ନାନୀ, ମୁଁ, ବୋଉ ଖାଇବୁନୁ, ଆଉ ଆମ ପୁଅ, ଝିଅ ଆଉ ଭାଇ ଆଉ ଇଏ ଚାରିଜଣ ଖାଇବେ। ମୁଁ ବସିଯାଇଛି ଚିକେନ୍ କରିବା ପାଇଁ ଚୁଲିରେ। ଆଉ ଇଏ ମୋତେ ଠକି ଦେଇକି ପଳେଇଲେ, କହିଲେ ମୁଁ କରିବି ଚିକେନ୍, ମୁଁ କରିବି ଚିକେନ୍। ଦେଖିଲା ବେଳକୁ ଠକି ଦେଇକି ପଳେଇଲେ ରଙ୍ଗ ଖିଆ ପାଇଁ। ଆଉ ବାଧ୍ୟ ହେଇକି ଆଜି ମୁଁ କରୁଛି ଚିକେନ୍। ଦେଖିବା ଆଜି ମୋ ହାତ ରନ୍ଧା ଚିକେନ୍ କେମିତି ଲାଗୁଛି। ମୁଁ ଆଜି ଶାଶୁ ଘରେ ଫାଷ୍ଟ ଟାଇମ୍ ପାଇଁ ଚିକେନ୍ କରୁଛି। ନା, ମୁଁ ଆସିଲା ଦିନ ଚିକେନ୍ ବୋଧେ ହେଇନଥିଲା ନା ପୁଅ? ମୁଁ ଆସିଲା ଦିନ ଚିକେନ୍ ହେଇନଥିଲା। ତ ମୁଁ ଆଜି ପ୍ରଥମ କରୁଛି ଚିକେନ୍। ଦେଖିବା ଚିକେନ୍ କେମିତି। ତ ମୁଁ ଏଠି ଛତା ମାରିକି ବସିକି ରୋଷେଇ କରୁଛି। ଏତେ ଜୋରସେ ଖରା ହେଇଛି ପୁରା, ଆଉ ବସି ହେଲାନି। ଲାଷ୍ଟ ଛତା ମାରିକି ତରକାରୀ କରୁଛି। ଦେଖୁଛି ମୋ ତରକାରୀ କଲର୍ କ'ଣ କେମିତି ଆସିଛି, ଏଇଟା ଆପଣମାନଙ୍କୁ ଦେଖାଉଛି। କେମିତି ଦେଖାହେଉଛି ଆପଣମାନେ କମେଣ୍ଟ କରିକି କହିବେ। ମୁଁ କହିବିନି, ଆପଣମାନେ କମେଣ୍ଟ କରି କହିବେ କେମିତି ଦେଖାହେଉଛି। ତ ଆମର ଏବେ ଚିକେନ୍ ପଡ଼ିବ। ଚିକେନ୍, ଚିକେନ୍, ଚିକେନ୍। ନାନୀ ପକାଉଛନ୍ତି ଚିକେନ୍। ଆଳୁ ଭଜା କି ଥୁଆ ହେଇଛି। ତ ମୁଁ ରୋଷେଇ କଲାବେଳେ ଆଉ ବିଶେଷ କିଛି ଭିଡ଼ିଓ ବନେଇ ହେଲାନି। ତ ଚାଲନ୍ତୁ, ମୁଁ ଏବେ ଆଙ୍କୁ ଖାଇବାକୁ ଦେଇଛି, ଆଙ୍କୁ ପଚାରିବା ତରକାରୀ କେମିତି କ'ଣ ହେଇଛି, କାହିଁକିନା ଖରା ବହୁତ ଜୋରସେ ହେଉଥିଲା ଆଉ ଏମିତି ବି ଛତା ଧରିକି ମୁଁ ରୋଷେଇ କରିଥିଲି, ଆଉ ସେମିତି କିଛି ଭିଡ଼ିଓ ବନେଇ ପାରିଲିନି। ଚାଲନ୍ତୁ ଦେଖିବା, ପଚାରିବା ଆଙ୍କୁ ଆଉ ତରକାରୀ କେମିତି କ'ଣ ହେଇଛି ଆଉ ମୋ ହାତ ରନ୍ଧାକୁ ଭଲ ଲାଗୁଛି ନା ନାହିଁ। ଚାଲନ୍ତୁ ଯିବା ପଚାରିବା। ଯେମିତିକି ଆଜି ହୋଲି ତ ମଙ୍ଗଳବାର ପଡ଼ିଛି, ଆଉ ଆମେମାନେ ଘରେ ଖାଇବୁନୁ, ବୋଉ, ମୁଁ, ନାନୀ ଖାଇବୁନୁ, ଆଉ ଖାଲି ଇଏ ଖାଇବେ, ଭାଇ ଖାଇବେ ଆଉ ପୁଅ ଝିଅ ଖାଇବେ ଖାଲି ଆଇଁଷ। ଆଉ ଆମେ ଖାଇବୁନୁ। ଆମେ ଭାତ ରାନ୍ଧୁଛୁ ଆଉ ଅଲଗା ତରକାରୀ କରୁଛୁ, ସେସବୁ ଆମେ ଖାଇବୁ, ଶାଶୁ ବୋହୂ ଖାଇବୁ। ଆଉ ତାଙ୍କମାନଙ୍କ ପାଇଁ ଚିକେନ୍ କରିଛି ମୁଁ। ଚାଲନ୍ତୁ ଦେଖିବା, ସେ ଖାଉଛନ୍ତି, ପଚାରିବା କେମିତି କ'ଣ ଚିକେନ୍ ହେଇଛି। ଭାଇ ହେରିକା ଖାଇଲା ବେଳେ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ଖରାରୁ ଉଠିକି ଦେହ ଭଲ ଲାଗିଲାନି, ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି। ଚାଲନ୍ତୁ ଦେଖିବା, ୟାଙ୍କୁ ଏବେ ଖାଇବା ପାଇଁ ଦେଇଛି, ପଚାରିବା, ଦେଖିବା, ବୁଝିବା କେମିତି କ'ଣ ତରକାରୀ ହେଇଛି। ମୁଁ ଆଜି ଚିକେନ୍ କରିଛି, କେମିତି ଲାଗୁଛି? ସତ କୁହ, କେମିତି ଲାଗୁଛି? ଆଁ? ମୋତେ ଗୁଣ୍ଡାଇ ଦେବ ନା? ମୋତେ ଗୁଣ୍ଡାଇ ଦେବ ନା? ଆଁ? ମୋତେ ଗୋଟେ ଗୁଣ୍ଡ ଦେବ ନା? ହଁ। ସତରେ ତରକାରୀ ଭଲ ହେଇନି? ଆଁ? କ'ଣ?
ଭଲ କେମିତି ଲାଗୁଛି? ଟେଷ୍ଟି, ପୁରା ଡାଲେମା, ପୁରା ଡାଲମା।
ଏମିତିଆ ମଣିଷ କୁଆଡ଼େ?
ବଢ଼ିଆ ଲାଗୁଛି, ବଢ଼ିଆ, ପୁରା ଟେଷ୍ଟି, ଡାଲମା ଭଳିଆ।
ମନର କଥା ନା, ମୁଁ ଭିଡ଼ିଓ ବନଉଛନ୍ତି କହିଦଉଛି।
ଡାଲମା ଭଳିଆ ଲାଗୁଛି ଚିକେନଟା।
ହାପି ହୋଲି।
ସେ ବି କହିଲେ ହାପି ହୋଲି।
କଣ ଚିକେନ ଥଣ୍ଡା ହେଲେ କୋଉଠୁ?